ଜିଲ୍ଲା କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଦ୍ୱାରା କୋଟପାଡ଼ ଥାନା ଅନ୍ତର୍ଗତ ଶଶାହାଣ୍ଡି ଗ୍ରାମ ପଞ୍ଚାୟତ ନୂଆଗାଁଠାରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ନିର୍ବାଚନ ମଣ୍ଡଳୀରେ ଥିବା ଚାରୋଟି ବ୍ଲକ କୋଟପାଡ଼, କୁନ୍ଦ୍ରା, ବୋଇପାରିଗୁଡ଼ା ଏବଂ ବୋରିଗୁମା ବ୍ଲକର 12ଟି ପଞ୍ଚାୟତରୁ ପ୍ରାୟତଃ 1000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଯୋଗଦାନ ଦେଇ ଏହି ପ୍ରତିଷ୍ଠା ଦିବସଟିକୁ ବହୁ ଆଡ଼ମ୍ବରରେ ପାଳନ କରାଯାଇଥିଲା। ସମସ୍ତଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ତଥା କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦେଆନ, ନାରାୟଣ ପାତ୍ର, କୁମୁଳୁ ଜାନି, ଟିକି ସ୍ୱାଇଁ, ସନାତନ ଦାସ, ସୁଧୀର ମହାନ୍ତି, ଦିନେଶ ବିଷୋୟୀ, ଟୁକୁନା ବଳବନ୍ତରାୟ, କେଶବ ପଣ୍ଡା ପ୍ରମୁଖ। ଚାରୋଟି ବ୍ଲକରେ ଏଠାରେ ଏକ ରକ୍ତଦାନ ଶିବିର କରାଯାଇ 34 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କୋରାପୁଟରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।